ନୋହଙ୍କ ଡଙ୍ଗା ବା ମଞ୍ଜୁଷା 5 ମହଲା ବିଶିଷ୍ଟ ଥିଲା। ମହାନ ଡଙ୍ଗା, 7 ରକମର ବା 7 ଯୋଡ଼ା, ସବୁକିଛିର 7 ଯୋଡ଼ା ନେଇକି ନୋହ ସେହି ଡଙ୍ଗା ଭିତରେ ରଖିଥିଲେ। ଆଉ ଜଳପ୍ଲାବନ ପରେ ସେ ଆସନ୍ତି, ଡଙ୍ଗାରୁ ବାହାରନ୍ତି ଆଉ ଜୀବଜନ୍ତୁ ଗୁଡ଼ାକକୁ ମଧ୍ୟ ସେ ବାହାର କରନ୍ତି। ଏହି ବିରାଟ କାୟ ଡଙ୍ଗା, ଜୀବଜନ୍ତୁ ଆଉ କେବଳ ନିଜ ପରିବାର 8 ବ୍ୟକ୍ତିମାନଙ୍କୁ ନେଇ ଏହି ଡଙ୍ଗାରେ ସେମାନେ ମୁକ୍ତି ପାଇଲେ, ଯାହାକୁ କି ଆମେ ଆଦିଗ୍ରନ୍ଥ 7:7 ଅଧ୍ୟାୟରେ ପଢ଼ୁ। ଇଏ ହେଉଛି ମହାନ ଡଙ୍ଗା, ମହାନ ମଞ୍ଜୁଷା, ମହାନ କାଠ ଘର। ଗଫେର କାଠ ଦ୍ୱାରା ସେ ଡଙ୍ଗାକୁ ତିଆରି କରିଥିଲେ, ଯାହାଦ୍ୱାରା ସେ ନିଜ ପରିବାରକୁ ଆଉ ଈଶ୍ୱରଙ୍କର ସୃଷ୍ଟିକୁ, ବିଶେଷ କରି ଜୀବଜନ୍ତୁ ଜୀବନ୍ତ ସୃଷ୍ଟିକୁ ସେ ରକ୍ଷା କଲେ। ଧନ୍ୟବାଦ।